ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ତିନି ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରର ତିନି ଜଣ କର୍ମଚାରୀ ଗତ ଜୁଲାଇ 31 ତାରିଖରେ କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଡକ୍ଟର ରଶ୍ମି ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା।
ତଥା ଆଜି ଜଣେ ବିଧାୟକ, ସମସ୍ତେ ଯେମିତି ଆମର
ଏହି ସଭାରେ ଅବସର ନେଇଥିବା ସମସରପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ଫାର୍ମାସିଷ୍ଟ ଅନିଲ କୁମାର ସିହ୍ନା, ଗୋପାଳପୁର ଆରୋଗ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ନାଥ ଶର୍ମା, ଲଳିତଗିରି ଆରୋଗ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମୀନାରାଣୀ ମହାନ୍ତିଙ୍କୁ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଡାକ୍ତର ରଶ୍ମି ବେହେରା କହିଲେ ଯେ ଆଜି ଦିନରେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କର ଉଲ୍ଲେଖନୀୟ ସେବା, ଯାହା ପାଇଁ ବି କେବଳ ଆମେ କାହିଁକି ଆମର ଡାକ୍ତରଖାନା ଗୁଡ଼ିକ ଗୌରବାନ୍ୱିତ, ତାହା କେବେ ବି ଭୁଲିବାର ନୁହେଁ। ଆହୁରି ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ସହକର୍ମୀ ହିସାବରେ ସମସ୍ତ କର୍ମଚାରୀମାନଙ୍କ ସହ ଏକ ପରିବାର ସଦସ୍ୟ ଭଳି ଯେଉଁ ନିବିଡ଼ ବନ୍ଧନ ସୃଷ୍ଟି କରିଛନ୍ତି, ତାହା କେବେ ବି ଭୁଲିବାର ନୁହେଁ। ସେବାନିବୃତ୍ତି ଜୀବନ ସେମାନଙ୍କର ସୁଖଦ ହେଉ, ଏଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରଖୁଛି।
ଅନିଲ କୁମାର ସିହ୍ନା, ଫାର୍ମାସିଷ୍ଟ।
କେତେ ବର୍ଷ ହେଲାଣି ମାହାଙ୍ଗାରେ ଆପଣ ସେବା ଯୋଗାଇ ଆସୁଥିଲେ ଆଉ ଚାକିରି କାଳ କେତେ ବର୍ଷ?
ଚାକିରି କାଳ 35 ବର୍ଷ।
କ'ଣ ଅନୁଭୂତି ଅଛି ଚାକିରି କାଳ ଭିତରେ?
ଚାକିରି କାଳ ତ ମୁଁ ପ୍ରଥମ ଥିଲି ଜଙ୍ଗଲ ଜିଲ୍ଲାରେ ଥିଲି, ମାଲକାନଗିରିରେ। ସେଠି ମାଓବାଦୀ ଏରିଆରେ ମୁଁ ଚାକିରି କରିଥିଲି। ତାପରେ ଧର୍ମଶାଳା ଥିଲି, ତାପରେ ମାହାଙ୍ଗା ଥିଲି। ମାହାଙ୍ଗା ସମ୍ବଲପୁର ଥିଲି ଆଉ।
କ'ଣ ସ୍ୱପ୍ନ ଅଛି ପୁଅଙ୍କ ପାଇଁ?
ସ୍ୱପ୍ନ ଆଉ କ'ଣ? Service to mankind, service to God. ଆଉ ସ୍ୱପ୍ନ କ'ଣ?
ଶେଷରେ ଯେ ଏବେ ନୂଆ କରି ଯେଉଁ ଯୁବଗୋଷ୍ଠୀ ଆସୁଛନ୍ତି ଆପଣଙ୍କର ସେବାକୁ, ତାଙ୍କୁ କ'ଣ ଆପଣ କହିବେ?
ସେମାନଙ୍କୁ କହିବା କଥା ଯେ ସେମାନେ ଠିକ୍ କୌଣସି ଇଏ ନ ନେଇ, ସ୍ୱାର୍ଥ ନ ନେଇ ଲୋକଙ୍କ ସେବା କରିବା ଉଚିତ।
ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ମୋହନ ଦାସ, ସଞ୍ଜୀବ କୁମାର ମହାନ୍ତି, ସୁଧାଂଶୁ ଶେଖର ଦାସ, ଗୋବିନ୍ଦ ଚନ୍ଦ୍ର ବସ୍ତିଆ, ଅଶୋକ କୁମାର ପଣ୍ଡା, ଦେବଦତ୍ତ ମିଶ୍ର, ବାଦଲ ବିଶ୍ୱାଳ, ଅନୁସୟା ମହାପାତ୍ର, ମହେନ୍ଦ୍ର ବାରିକ, ଅନନ୍ୟା କର୍ମଚାରୀ ଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅମରିନ୍ଦର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।